ଓଲଟିଲା ରଙ୍ଗ ବୋଝେଇ ଅଟୋ। ଅନୁଗୁଳ ସ୍ଥାନୀୟ ଜଗଦେବ ମାର୍କେଟ ଛକ ନିକଟରେ ମଙ୍ଗଳବାର ସକାଳେ ଏକ କାର ଧକ୍କା ଦେବାରୁ ଓଲଟିଲା ରଙ୍ଗ ବୋଝେଇ ଅଟୋ। ସୂଚନା ଅନୁଯାୟୀ, ଅନୁଗୁଳ ଡିଆଇସି ଛକ ପଟୁ କାରଟି ବସଷ୍ଟାଣ୍ଡ ଆଡ଼କୁ ଯାଉଥିବା ବେଳେ ଜଗଦେବ ମାର୍କେଟ ଛକ ନିକଟରେ ଅଟୋ ଧକ୍କା ଦେବା ଫଳରେ ଅଟୋଟି ଓଲଟି ପଡ଼ିଥିଲା। ଅଟୋଟି ବାଳିକା ଉଚ୍ଚ ବିଦ୍ୟାଳୟ ଆଡ଼ୁ ମାଛ ମାର୍କେଟ ଆଡ଼କୁ ଯାଉଥିଲା। ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। ପ୍ରକାଶ ଥାଉକି, ଏ ଛକରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ଏହି ସ୍ଥାନରେ ତୁରନ୍ତ ଟ୍ରାଫିକ୍ ବ୍ୟବସ୍ଥା କରାଯିବା ପାଇଁ ଜନସାଧାରଣଙ୍କର ଦାବି ରହିଛି। ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୁଁ ମରିଯାଇଥାନ୍ତି ତ ଆଉ ଟିକେ ପରେ ପୂର୍ବରୁ। ଆଉ ତମେ ଯାଉଛ, ଗୋଟେ ଗାଡ଼ି ଅଲରେଡ଼ି ଜାଗା ଆଇଲାଣି।